ଯେଉଁଟାକି ମାନେ ଏଇଟା ଷ୍ଟାର୍ଟିଂ ପିରିୟଡ଼, ଆଉ ଯେଉଁଟାକି ଆଗକୁ ଗଲେ ବହୁତ ହି ମାନେ ଜୀବନଟି ଯାକ ଏଇଟା ରହିବ ଯେଉଁଟା। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା। ଆଜିର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ welcome କରୁଛି। ତ ଦେଖିଥିଲେ ଯେ ମୁଁ ଯାଇଥିଲି ଲାଷ୍ଟ ବ୍ଲଗ୍ରେ ମେଡ଼ିକାଲ ଯାଇଥିଲି, ଆଉ ମୋର କିଛି ମାନେ ଏମିତି ପ୍ରୋବ୍ଲେମ୍ ବାହାରିଥିଲା ଯେ ସେଇଟା ଆସ୍ମାକୁ ଧରିଥିଲା, ମାନେ ଆସ୍ମା ମାନେ ଯେଉଁ ପବନ ଉଠେ ଯେଉଁଟା କହୁଛନ୍ତି ଆମ ଓଡ଼ିଆରେ, ତ ସେଇଟା ବାହାରିଥିଲା। ଆଉ ଦେଖନ୍ତୁ ବହୁତ ଜୋରରେ ମାନେ ମେଡ଼ିକାଲରେ ପୁରା ଗହଳି ଏତେ ଜୋରରେ। ଆଉ ମୋର ଥିଲା 41 ନମ୍ବର, ଆଉ 41ରୁ ମୁଁ ମେଡ଼ିକାଲରେ ପହଞ୍ଚିଲା ବେଳକୁ ଚାଲିଥିଲା 25, ଆହୁରି ଅଛନ୍ତି ବହୁତ ସାରା। ତ ମୁଁ ୱେଟ୍ କରି କରି ଗୋଟେ 2 ଘଣ୍ଟା ପୁରା ୱେଟ୍ କଲି। ସେତିକି ଭିତରେ ଡୁଡୁଲ ମୋର ଏମିତି ପ୍ରୋବ୍ଲେମ୍ ଯୋଗୁଁ ସିଏ ବି ମାନେ 2 ଦିନ ହେଲାଣି ସେ କିଛି ବି ଖାଇନଥିଲା, ଆଉ ଆଜି ବି କିଛି ଖାଇନି। ମୁଁ ଯାହା ମେଡ଼ିକାଲରେ ଥିଲି, ସିଏ ଯାହା ଘରେ ସକାଳେ ଟିକେ ବିସ୍କେଟ୍ ହିଁ ଖାଇକି ଆସିଥିଲା, ଆଉ ମୁଁ ନ ଖାଇଲେ ସେ ଜମା ଖାଇବନି। ତ ଏମିତି ହେଇକି ଖାଇନଥିଲା। ତାପରେ ରାତି ହେଇଗଲାଣି, ଆମେ ମେଡ଼ିକାଲରୁ ଆସିଲା ବେଳକୁ 4ଟା ଏମିତି ହେଇଗଲାଣି। ତାପରେ ବ୍ରହ୍ମପୁରରେ ଟିକେ ଘରକୁ ଗଲୁ, ଘରକୁ ଯାଇକି ଆସିଲା ପରେ ବାହାରିଲୁ ଛତ୍ରପୁର, ମାନେ ଆମ ଘରକୁ ବାହାରିଲୁ। ତ ବାହାରିଲା ବେଳକୁ 6ଟା 6:30 ପାଖାପାଖି ହେଇଗଲାଣି। ଆଉ ଡୁଡୁଲକୁ ବି ଜୋରରେ ବହୁତ ଭୋକ ହେଲାଣି। ତ ସେ କହିଲା ମାମା କ'ଣ ଖାଇବା, ତ ଚାଲ ଦେଖିବା। ତାପରେ ଭ୍ଲଗ୍ ଟିକେ କଣ୍ଟିନ୍ୟୁ କରନ୍ତୁ, ଆଉ ଯଦି ଭ୍ଲଗ୍ଟି ଭଲ ଲାଗିଲା ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୋତେ ମାନେ ବର୍ତ୍ତମାନ ହେଇଛି ଆସ୍ମା, ଯେଉଁଟାକି ମାନେ ଏଇଟା ଷ୍ଟାର୍ଟିଂ ପିରିୟଡ଼, ଆଉ ଯେଉଁଟାକି ଆଗକୁ ଗଲେ ବହୁତ ହି ମାନେ ଜୀବନଟି ଯାକ ଏଇଟା ରହିବ ଯେଉଁଟା, ତ ସେଇଥିଲାଗି। ଆଉ ଏବେ ବି ଦେଖିପାରୁଥିବେ ଯେ ମୁଁ ଭଲସେ କଥା ହିଁ ହେଇପାରୁନି। ଆଉ ଏପଟ ସେପଟ ଯଦି ଗୋଟେ 4 to 5 minute ଏପଟ ସେପଟ ହେଇଯିବ କହିଲେ ଜୋରରେ ବାହାରି ପଡ଼ୁଛି। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତାପରେ ଦେଖିବା କ'ଣ ହେଉଛି।
ଖାଇବା।
20 का दे दो। नहीं नहीं अभी खाएंगे। आ ନିଅ। ନାଇଁ ରାଗ ହବନି, ନାଇଁ ରାଗ ହବନି। ତୁ ସେଇଆ କାହିଁ ଖାଉ କି? ସେଇଆ ଖାନା, ଭଲ ଲାଗିବ, ଖା। ତା ଗାଡ଼ିରେ ବସିକି ଖାଇଦଉଛ, ଗାଡ଼ିରେ ବସିକି ଖାଉ। ଚାଲ।
40 का पाव है।
पाव दे दीजिए।
पार्सल?
हाँ पार्सल दे दीजिए।
हाँ।
ଖାଇଲୁ ଡୁଡୁଲ? ଖାଉନୁ? ନାଇଁ ଖା। ଏ ଦେଖେ, ଆଉ କଣ ଭୋକ ଲାଗୁଛି ବୋଲି କହିଲୁ। ଜଲ୍ଦି ଜଲ୍ଦି ଖା।
ନାଇଁ ଖାଇଲେ।
ଆଉ ଆହୁରି ଖା ଡୁଡୁଲ, ଚାଲ ଏପଟେ ଆସେ, ଚାଲ ଜଲ୍ଦି ଚାଲ। ଖା। ବଡ଼ ବାପା ଗଲେ ଥିଲେ ସ୍କୁଟିରେ। ଖାଉନୁ? ଭଲ ଅଛି। ଖରାବେଳେ ଖାଇନି, ଏବେ ତାକୁ ଭୋକ ଲାଗିଲାଣି। ରାଇଟ୍ ହ୍ୟାଣ୍ଡରେ ଖାଉ।
ବାପା।
ଆଉ କଣ ପାଇଁ କହିଲୁ ପଳେଇ ଆଲି ଏଇଠି? ନହେଲେ ସବୁ ଯା ମୁଁ ଖାଇଦି ନା।
ନାଇଁ।
ଦିନଟି ଯାକ ମୋବାଇଲ, ଆଉଥରେ ଏବେ ହେଲେ ମୋବାଇଲ। ଜଲ୍ଦି ରଖେ, ରଖିଲୁ?
ଲକି।
ଜଲ୍ଦି, ନହେଲେ ମୁଁ ଆଉଥରେ ପଳେଇବି ମାତ୍ର ମେଡିକାଲ।
ଖରାରେ।
ବାପା ନେଇ ଛାଡ଼ିଦେ ତତେ, ଘରେ ଛାଡ଼ିକି ପଳେଇ। ହେଇଲା ତ ଘର।
ଖରାରେ।
ହେଲା।
ଦେଲ ସେ ନମ୍ବରଟା ଲକଟା ଫିଟେଇ ଦିଅ ଫୋନ ପେ।
ଦେଖୁନୁ, ସେ ଖାଲି ମୋବାଇଲ ଦେଖିଦେଇ ବାୟା ହେଇଲାଣି। ରଖେ ଫୋନ।
କାମ କଣ?
ତୁ କିଛି ନାହିଁ।
ଚେକ୍ କର, ସାମସଙ୍ଗଟା ଚେକ୍ କର।
ଦେଖୁଛି।
ଏଇଠି କେତେ ଉପରେ ବାପା, କେତେ ଲାଇଟ୍ ପଡୁଛି, ଟ୍ରେନ୍ ଆଇବ ଦେଖିବି।